ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ମୋଟିଭେସନାଲ ସ୍ପିକର, ସେଲ୍ଫ ଡେଭଲପମେଣ୍ଟ ଟ୍ରେନର। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଭିନ୍ନ ଧରଣର ମୋଟିଭେସନ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସଫଳତାର ଶୀର୍ଷ ପର୍ଯ୍ୟନ୍ତ ନେବାରେ ସାହାଯ୍ୟ କରିବ। ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ଶୁଣିବା ବହୁତ ଜରୁରୀ, କାରଣ ଏ ଭିଡ଼ିଓଟି ହେଉଛି ଆଳସ୍ୟତାରୁ ମୁକ୍ତି। ଆମେ ଅଳସୁଆମୀରୁ କେମିତି ମୁକ୍ତି ପାଇବା? କାରଣ ଅଳସୁଆମୀ ମଣିଷର ଏମିତି ଏକ ଶତ୍ରୁ, ଯିଏ ମଣିଷକୁ ପ୍ରଥମେ ନିଜଠାରୁ ହିଁ ହରାଏ। ତେଣୁ ଆମ ଦେହରେ କେତେ ବି ଟ୍ୟାଲେଣ୍ଟ ଥାଉ, କେତେ ବି ନଲେଜ ଥାଉ, ଯଦି ଥରେ ଆମେ ଆଳସ୍ୟର ଶିକାର ହୋଇଗଲେ, ତାହେଲେ ସଫଳ ହେବା ଅସମ୍ଭବ। ସଂସ୍କୃତରେ ଆପଣ ଏ ଶ୍ଲୋକଟି ନିଶ୍ଚିତ ଶୁଣିଥିବେ, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶତି ମୁଖେ ମୃଗଃ। ତାର ଅର୍ଥ, ମଣିଷ ଚେଷ୍ଟାରେ ଉଦ୍ୟମରେ ହିଁ ସଫଳ ହୁଏ। ଯଦି ସିଂହ ଦିନ ସାରା ଶୋଇ ରହେ ଆଉ ଭାବେ ମୋ ମୁହଁରେ ଆସି ମୃଗ ବା ହରିଣ ଆପେ ଆପେ ଆସି ପଶିବ, ଭୋକିଲା ମରେ। ତେଣୁ ଆମ ଦେହରେ ଯଦି ସିଂହ ଭଳି ବି ଶକ୍ତି ଥାଏ, ଟ୍ୟାଲେଣ୍ଟ ଥାଏ, କିନ୍ତୁ ଥରେ ଯଦି ଆମେ ଆଳସ୍ୟତାର ଶିକାର ହେଇଯାଆନ୍ତି, ଅଳସୁଆମୀର ଶିକାର ହେଇଯାଆନ୍ତି, ଆମ ଜୀବନରେ ସଫଳତା ଆସିବା ଏକ ରକମର ଅସମ୍ଭବ ବୋଲି ହେଇଯାଇଥାଏ। ତେଣୁ ଆଜି ଏ ସୁନ୍ଦର ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣଙ୍କୁ କିଛି ଟିପ୍ସ କହିବି, ସୁନ୍ଦର ଟିପ୍ସ କହିବି, ଯାହା ଆପଣଙ୍କୁ ଆଳସ୍ୟତାରୁ ମୁକ୍ତି ଦେଇ ଆପଣ ଜୀବନକୁ ସଫଳ ଏବଂ ସୁନ୍ଦର ବନେଇବାରେ ସାହାଯ୍ୟ କରିବ। ପ୍ରଥମଟି ହେଉଛି, ଆପଣ ଯିଏ ଷ୍ଟୁଡେଣ୍ଟ ଯଦି ଦେଖୁଛନ୍ତି କିମ୍ବା ୟଙ୍ଗ ପିଲା ଦେଖୁଛନ୍ତି କିମ୍ବା କେହି ଜଣେ ଯଦି ମଧ୍ୟବୟସ୍କ ଲୋକ ବି ଦେଖୁଛନ୍ତି, ଆପଣ ଫିଲ୍ କରିଥିବେ, ଆମେ ଯେତେବେଳେ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି, ଆମକୁ ସେତେବେଳେ ଅଳସୁଆମୀ ଲାଗୁଛି କି? ଯଦି ଛୋଟ ପିଲାଟେ 2 ଘଣ୍ଟା, 4 ଘଣ୍ଟା, 6 ଘଣ୍ଟା ବି ଖେଳୁଛି, ତାକୁ ଥକା ଲାଗୁଛି କି? ଲାଗୁନାହିଁ। ଯଦି କେହି ପିଲାଟେ ଫେସବୁକରେ ଅଧଘଣ୍ଟେ ଘଣ୍ଟେ ବସିକି ଚାଟିଂ କରୁଛି, ସିଏ ବୋର୍ ହେଉଛି କି? ହଉନାହିଁ। ତାକୁ ସେତେବେଳେ ଅଳସୁଆମୀ ଲାଗୁନି। କିନ୍ତୁ ଆମେ ଯେତେବେଳେ କାମଟେ କରୁଛନ୍ତି, ଆମକୁ ସେତେବେଳେ ଥକା ଲାଗୁଛି ବା ଅଳସୁଆମୀ ଲାଗୁଛି, ଆମେ ତାକୁ କାମଟିକୁ ଗଡ଼େଇ ଗଡ଼େଇ ଯାଉଛନ୍ତି। କାରଣ ଆମକୁ ସେ ଜିନିଷରେ ଇଣ୍ଟରେଷ୍ଟ ଅଛି, ଏ ଜିନିଷରେ ଇଣ୍ଟରେଷ୍ଟ ନାହିଁ। ତେଣୁ ଅଳସୁଆମୀ ଦୂର କରିବାର ପ୍ରଥମ କାରଣ ହେଉଛି, ପ୍ରଥମ ଉପାୟ ହେଉଛି, ଆପଣ ଯୋଉ କାମ ବି କରୁଛନ୍ତି ତାକୁ ଇଣ୍ଟରେଷ୍ଟିଂ କରନ୍ତୁ, ତା ଦେହରେ ମନ ଦିଅନ୍ତୁ, ଆଗ୍ରହର ସହିତ କରନ୍ତୁ। କାରଣ ଆପଣ କର୍ମ ହିଁ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚେଇବ। କାମକୁ ଇଣ୍ଟରେଷ୍ଟିଂ ବନାନ୍ତୁ, ନମ୍ବର 1। ନମ୍ବର 2 ହେଉଛି କମ୍ ସୋଚେ, କମ୍ ଚିନ୍ତା କରନ୍ତୁ, ବେଶୀ କରନ୍ତୁ। ଆପଣ ଦେଖିଥିବେ, ଗୋଟେ ପିଲାଟେ ଏକ୍ଜାମ ଦେବା ପାଇଁ ଦଉଛି, କ'ଣ ଏକ୍ଜାମରେ ହବ, ଭଲ ପଡ଼ିବ କି ନାହିଁ, ମୁଁ କରିପାରିବି କି ନାହିଁ। ଜଣେ କିଏ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି, ସେ ପୁରା ଷ୍ଟ୍ରେସରେ ଯାଉଛି, କ'ଣ ପଚାରିବେ, କେମିତି ପଚାରିବେ, ମୁଁ ତାକୁ ଆଟେଣ୍ଡ କରିପାରିବି କି ନାହିଁ। ଏମିତି ବିଚାର କରିବା ଦ୍ୱାରା, ଅଧିକା ଚିନ୍ତା କରିବା ଦ୍ୱାରା ଆମେ କାର୍ଯ୍ୟ କରିବା ପୂର୍ବରୁ ହିଁ ଥକି ଯାଇଥାନ୍ତି, ଯାହା ମଧ୍ୟ ଆଳସ୍ୟର ଏକ ବିରାଟ କାରଣ। ତେଣୁ କୌଣସି କାମ କରିବା ପୂର୍ବରୁ ଅଧିକା ବିଚାର କରିବାର ଆବଶ୍ୟକତା ନାହିଁ, ଜଷ୍ଟ ଟିକେ ପ୍ଲାନିଂ କରିକି କାର୍ଯ୍ୟ ଆରମ୍ଭ କରନ୍ତୁ। ସୋଚେ କମ୍ କରେ ଜାଦା, କମ୍ ବିଚାର କରନ୍ତୁ, ଅଧିକା କରନ୍ତୁ, ନମ୍ବର 2। ନମ୍ବର 3, ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟର କାମ କରନ୍ତୁ। ଯଦି ଦିନରେ ଆମକୁ 5ଟା ରକମର କାମ କରିବାର ଅଛି, ତାହେଲେ ତ ଗୋଟେ ରୁଟିନ୍ ବନେଇକି ଆକୁ 2 ଘଣ୍ଟା, ତାକୁ 2 ଘଣ୍ଟା ଏମିତି କରି କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ୱାର୍କ ସିଫ୍ଟ ହେଇଯିବ, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଆମେ କାମ କରିବାକୁ ଆମକୁ ଚାନ୍ସ ମିଳିବ ଆଉ ଅଳସୁଆମୀ ମଧ୍ୟ କମ୍ ଲାଗିବ। କାରଣ ଗୋଟେ ରକମର କାମ ଦୀର୍ଘ ସମୟ ଯାଏଁ କରିବା ଦ୍ୱାରା ଆମକୁ ଅଳସୁଆମୀ ଲାଗେ। ଆପଣ ଘରେ ଦେଖିଥିବେ, ଯେତେ ସୁନ୍ଦର ଡିଶ୍ଟେ ବି ହଉ, ତାକୁ ଯଦି ଆପଣ 2 ଦିନ କଣ୍ଟିନ୍ୟୁ ଖାଇବେ କି ବାର ବାର ଖାଇବେ, ଆପଣଙ୍କୁ ସେ ଭଲ ଲାଗିବନି। ତେଣୁ ଯେତେ ବି ସୁନ୍ଦର କାମ ହଉ, ତାକୁ ଯଦି ଲଗାତାର ଆମେ କରିଚାଲିବା, ସିଏ ମଧ୍ୟ ଆମକୁ ବିରକ୍ତି ଭାବ ଆଣିଦେବ ଆଉ ସିଏ ମଧ୍ୟ ଆମକୁ ଆଳସ୍ୟତାର ଶିକାର ବନେଇବ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ନମ୍ବର 4 ଆଉ ନମ୍ବର 5, ଜୀବନରେ ଲକ୍ଷ୍ୟ ବନାନ୍ତୁ, ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଜୀବନରେ ଗୋଟେ ବଡ଼ ଲକ୍ଷ୍ୟ ରହିବା ବହୁତ ଜରୁରୀ, କେହି କୌଣସି ବି କ୍ଷେତ୍ରରେ ଥାଆନ୍ତୁ। କାରଣ ଆପଣଙ୍କର ଯେମିତି ଲକ୍ଷ୍ୟ, ଯେମିତି ସୋଚ, ଯେମିତି ବିଚାର, ଆପଣଙ୍କର ସେମିତି ଫିଲିଙ୍ଗସ୍। ଆପଣ ଯଦି ଗୋଟେ ବଡ଼ ବିଚାର ରଖୁଛନ୍ତି, ବଡ଼ ଲକ୍ଷ୍ୟ ରଖୁଛନ୍ତି, ଆପଣଙ୍କ ଦେହରେ ସେମିତି ଏନର୍ଜି ଆସିବ। ଆଉ ଯେମିତି ଏନର୍ଜି ଆସିବ, ଆପଣ ସେମିତି ୱାର୍କ କରିବେ। ଯଦି ଆପଣ କାମ କଲେ, ତେଣୁ ଅଳସୁଆମୀ ବା ଆଳସ୍ୟତା ତ ଆପେ ଆପେ ଦୂରେଇ ଯିବ। ତେଣୁ ଜୀବନରେ ନମ୍ବର 4, ବଡ଼ ଲକ୍ଷ୍ୟ ରହିବା ବହୁତ ଜରୁରୀ। ନମ୍ବର 5, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ରାତିରେ ଶୋଇଲା ପୂର୍ବରୁ ବିଲକୁଲ ଆପଣ ଡିସାଇଡ୍ କରନ୍ତୁ କାଲି ସକାଳେ ଉଠି କ'ଣ କରିବେ। ଯଦି ଆମ ପାଖରେ କୌଣସି ପ୍ଲାନିଂ ନାହିଁ, ନେକ୍ସଟ ଡେର ପ୍ଲାନିଂ ନାହିଁ, ଆମେ କାହିଁକି ଉଠିବା? ଯଦି ଗୋଟେ ଲୋକକୁ ଅଫିସ 9ଟା ବେଳେ ଯିବାର ଅଛି କିମ୍ବା ଗୋଟେ ପିଲାକୁ 9ଟା ବେଳେ କଲେଜ ଯିବାର ଅଛି, ସେ ଯଦି ପ୍ଲାନିଂ କରିବ ଯେ ମୁଁ ସକାଳୁ ଉଠି ଅଧଘଣ୍ଟା ମୋଟିଭେସନ ଶୁଣିବି କି ଅଧଘଣ୍ଟେ ୱାର୍କଆଉଟ୍ କରିବି କି 20 ମିନିଟ୍ ମୁଁ ଯୋଗା କରିବି କି ଗୋଟେ ଘଣ୍ଟା ବସି ମୁଁ କିଛି ଆଉ କିଛି ପ୍ରିପାରେସନ୍ ପାଠ କରିବି, ତାହେଲେ ସେ ତ ନିଶ୍ଚିତ ଆଲାର୍ମ ଦେଇ ଉଠିବ, 5ଟା ବେଳେ ଉଠିବ କି 6ଟା ବେଳେ ଉଠିବ। କିନ୍ତୁ ଯଦି ଆମ ପାଖରେ କୌଣସି ପ୍ଲାନିଂ ନାହିଁ, ଆମେ କାହିଁକି ଉଠିବା? 5ଟା ଜାଗାରେ 7ଟାରେ ଉଠିବା, 8ଟାରେ ଉଠିବା। ତେଣୁ ରାତିରେ ଶୋଇବା ପୂର୍ବରୁ ପ୍ଲାନିଂ is ମ୍ୟାଣ୍ଡିଟାରୀ। ପ୍ଲାନିଂ ରହିବା ହେଉଛି ବହୁତ ଜରୁରୀ, ନେକ୍ସଟ ଡେର ପ୍ଲାନିଂ, ଯାହାକି ଆମକୁ ଆଳସ୍ୟତାଠାରୁ 100% ଦୂରେଇ ରଖିବ। ତେଣୁ ଏ 5ଟି ପଏଣ୍ଟକୁ ନିଶ୍ଚିତ ଆପଣ ଲେଖି ରଖନ୍ତୁ ବା ମନେ ରଖନ୍ତୁ, ଆପଣ କାର୍ଯ୍ୟରେ ଆଣନ୍ତୁ ଏବଂ ନିଜ ଜୀବନକୁ ଆଳସ୍ୟତାରୁ ଦୂରେଇ ରଖି ଏକ ସଫଳ ସୁନ୍ଦର ଜୀବନ ବନାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆହେଇଥିବା ବେଲ୍କୁ ନିଶ୍ଚିତ ଦବାନ୍ତୁ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ସୂଚନା ଆପଣଙ୍କୁ ତୁରନ୍ତ ପ୍ରାପ୍ତ ହେବ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନକୁ ସଫଳ ଏବଂ